ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ମୁଦ୍ରା। ତେବେ ଆଜି ଆମେ ଆଲୋଚନା କରିବା ସ୍ତନ କର୍କଟ ବା ବ୍ରେଷ୍ଟ୍ କ୍ୟାନସର ବିଷୟରେ। ସବୁବେଳେ ଏମିତି ହୁଏ ନା, ମହିଳାମାନେ ବ୍ରେଷ୍ଟରେ କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ କହିପାରନ୍ତିନି, ଲଜ୍ଜା ଲାଗେ ସେମାନଙ୍କୁ। ଲଜ୍ଜାବଶତଃ ସେ ଜିନିଷଟା ସେମାନେ କାହା ସହିତ ଡିସ୍କସ୍ କରିପାରନ୍ତିନି, ଆଲୋଚନା କରିପାରନ୍ତିନି କାହା ସହିତ। ତେବେ ଆପଣ ଜାଣିଛନ୍ତି, ବ୍ରେଷ୍ଟ୍ କ୍ୟାନସର ବହୁତ କ୍ରିଟିକାଲ, କିନ୍ତୁ ଏଇଟା କ୍ୟୁରେବଲ୍, ଯଦି ଆପଣମାନେ ଠିକ୍ସେ ଡକ୍ଟରମାନଙ୍କ କଥା ମାନିବେ ଏବଂ ସେଇ ଉପଚାରରେ ତାଙ୍କୁ ମଧ୍ୟ ହେଲ୍ପ କରିବେ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖିବେ। ତେବେ ଆପଣମାନେ ଜାଣିଛନ୍ତି ଏଇସବୁ ବ୍ରେଷ୍ଟ୍ କ୍ୟାନସରର ଲକ୍ଷଣ କ'ଣ, କାହିଁକି ହୁଏ ଏବଂ କେମିତି ତା'ର ଉପଚାର ହେଇପାରିବ? ସେଇ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର ସାର୍। ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ବ୍ରେଷ୍ଟରେ ଦେଖାଯାଉଥିବା ସମସ୍ତ ପରିବର୍ତ୍ତନ କ'ଣ ବ୍ରେଷ୍ଟ୍ କ୍ୟାନସର ଉପରକୁ ଯାଇଥାଏ?
ନାଇଁ, ବ୍ରେଷ୍ଟର ସବୁ ପରିବର୍ତ୍ତନ ତ କ୍ୟାନ୍ସର ବୋଲି କହିପାରିବାନି, ବଟ୍ କମନ୍ ସିମ୍ପଟମ୍ ଯେଉଁଟା ସାଧାରଣତଃ ହୁଏ ବ୍ରେଷ୍ଟ କ୍ୟାନ୍ସର ହେଲା ବେଳକୁ, ସେଟା ଆମେ ଦେଖୁ ବ୍ରେଷ୍ଟରେ ଗୋଟେ ଗୋଲିଟେ ଥାଏ। ବଟ୍ ସବୁ ଗୁଡ଼ାକ ଗୋଲି ଯେତେବେଳେ ବ୍ରେଷ୍ଟରେ ଥାଏ ବୋଲି ଆମେ ତାକୁ କ୍ୟାନ୍ସର ବୋଲି କହିପାରିବାନି। ବହୁତ ବିନାଇନ୍ କଣ୍ଡିସନ୍ ଅଛି, ଲାଇକ୍ ଫାଇବ୍ରୋଏଡେନୋମା, ଫାଇବ୍ରୋଏଡିନୋସିସ୍, ସେଗୁଡ଼ାକ ସବୁ ବ୍ରେଷ୍ଟ କ୍ୟାନ୍ସର ନୁହେଁ ଆକ୍ଚୁଆଲି। ସେଗୁଡ଼ାକ ସେଇଭଳିଆ ବିନାଇନ୍, ୟଙ୍ଗ ଝିଅମାନଙ୍କର ୟୁଜୁଆଲି ସେଟା ହୁଏ, ସେଟାକୁ ବିନାଇନ୍। କିନ୍ତୁ ଫର୍ ଏକ୍ଜାମ୍ପଲ୍ ଜଣେ 40 ବର୍ଷର ବୟସ୍କ ମହିଳା ଆସି କହିବେ, ନାଇଁ, ମୋ ବ୍ରେଷ୍ଟରେ ଗୋଟେ ଲମ୍ପଟେ ଅଛି, କ'ଣ ଗୋଟେ ଗେଟାଟେ ବାହାରୁଛି, ଦେନ୍ ଡେଫିନେଟଲି ସେଟା ଗୋଟେ ସସ୍ପିସିୟସ୍ ଜିନିଷ, ସେଟାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବା ଦରକାର। ତେଣୁ ସବୁ ବ୍ରେଷ୍ଟର ଚେଞ୍ଜ ଯେ ସବୁ ବ୍ରେଷ୍ଟରେ ଲମ୍ପ ଯେ ସବୁବେଳେ କ୍ୟାନ୍ସର, ସେଟା କହିବାଟା ଠିକ୍ ହେବନି। କିନ୍ତୁ ବ୍ରେଷ୍ଟରେ ଗୋଟେ ଲମ୍ପଟା ହେଲେ ସେଟା ଡେଫିନେଟଲି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ସାର୍, ଆଜିକାଲି ଆପଣମାନେ ଦେଖୁଥିବେ କି ବ୍ରେଷ୍ଟ୍ କ୍ୟାନସରର କିଛି ଏଜ୍ ଲିମିଟ୍ ନାହିଁ। କେତେବେଳେ ୟଙ୍ଗଷ୍ଟର୍ସମାନଙ୍କୁ ହେଇଯାଉଛି ତ କେତେବେଳେ ଏଜେଡ୍ ପର୍ସନମାନଙ୍କୁ ହେଇଯାଉଛି। ତ ହାଇ ରିସ୍କ କେଉଁମାନଙ୍କ ଉପରେ ଅଛି?
ଏକ୍ଜାକ୍ଟଲି, ସେଟା ହେଉଛି ଆମେ ଦେଖିବୁ ଯେ କାରଣ କ'ଣ, କାହିଁକି ବ୍ରେଷ୍ଟ କ୍ୟାନ୍ସର ହେଉଛି। ଯଦି ବ୍ରେଷ୍ଟ କ୍ୟାନ୍ସର କଥାର ତାର ଯେଉଁ କଜ୍ ଯଦି ଆମେ ଖୋଜିବାକୁ ଯିବା, ସେଠି ଆମେ ଦେଖିବାକୁ ପାଇବା ଦୁଇ ତିନିଟା ଜିନିଷ। ଏଇଟା ଗୋଟେ ହରମୋନ୍ ଡିପେଣ୍ଡେଣ୍ଟ ଟ୍ୟୁମରଟା। ହରମୋନ୍ ହେଉଛି ୟାର ଆକ୍ଚୁଆଲି କଲପ୍ରିଟ୍, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର କରୁଛି। ସେ ହରମୋନ୍ଟା ହେଉଛି ଫିମେଲ୍ ସେକ୍ସ ହରମୋନ୍, ଯେଉଁଟାକି ଇଷ୍ଟ୍ରୋଜେନ୍ ବୋଲି କହୁଛନ୍ତି। ଆମର ଫିମେଲ୍ ମାନଙ୍କର ଦୁଇଟା ହରମୋନ୍ ଥାଏ, ଗୋଟେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍। ଏ ଦୁଇଟା ଯାକ ହରମୋନ୍ ଓଭରିରୁ ସିକ୍ରେଟ୍ ହେଇଥାଏ। ତେଣୁ ଯେଉଁ ରିପ୍ରଡକ୍ଟିଭ୍ ପିରିୟଡ଼ ବା ରିପ୍ରଡକ୍ଟିଭ୍ ପିରିୟଡ଼ଟା ହେଉଛି ମେନାର୍କି ବା ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଉଛି, ଆଉ ମେନୋପଜ୍ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ଯେଉଁ ବୟସରେ ଶେଷ ହେଉଛି, ଏଇ ଯେଉଁ ପିରିୟଡ଼ଟା, ଏଇ ପିରିୟଡ଼ରେ ଏଇ ଦୁଇଟା ହରମୋନ୍ ଥାଏ। ଏବଂ ଅଧିକ ଇଷ୍ଟ୍ରୋଜେନ୍ ଯେଉଁ ସ୍ତ୍ରୀ ଲୋକକୁ ଅଧିକ ଏକ୍ସପୋଜ୍ ହେଇଥାଏ, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର କାରଣ ଅଧିକା ଚାନ୍ସ ଥାଏ। ତାର ଜିନିଷଟା ସିମ୍ପ୍ଲିଫାଇ ୱେରେ ମୁଁ କହିଦେବି। ଯେଉଁମାନଙ୍କର ଆର୍ଲି ମେନାର୍କି ହେଉଛି ବା ଲେଟ୍ ମେନୋପଜ୍ ହେଉଛି, ତ ତାଙ୍କର ରିପ୍ରଡକ୍ଟିଭ୍ ପିରିୟଡ଼ଟା ଅଧିକା ରହୁଛି। ବା ଯେଉଁମାନଙ୍କର କମ୍ ପିଲାପିଲି ବା ଯେଉଁମାନେ ପିଲାକୁ କ୍ଷୀର ଦିଅନ୍ତିନି, ସେମାନଙ୍କର କ'ଣ ହେଉଛି ନା ଏଇ ଯେଉଁ ପ୍ରେଗନେନ୍ସି ଏବଂ ଲ୍ୟାକ୍ଟେସନ୍, ଏ ଦୁଇଟାରେ ପ୍ରଜେଷ୍ଟ୍ରନ୍ଟା ଅଧିକା ଥାଏ ଆକ୍ଚୁଆଲି, ଇଷ୍ଟ୍ରୋଜେନ୍ ଟିକେ କମିଯାଏ ସେ ପିରିୟଡ଼ରେ। ତେଣୁ କ'ଣ ହୁଏ ନା ଯେତେକ ଅଧିକ ଇଷ୍ଟ୍ରୋଜେନ୍କୁ ଯେ ଏକ୍ସପୋଜ୍ ହେଉଛି, ତାମାନେ ଯାହାର କମ୍ ପିଲାପିଲି ଅଛି ବା ଯାହାର ଜମା ପିଲାପିଲି ନାହିଁ ବା ଯିଏ ଗୋଟେ ପିଲା ଅଛି, ସେ ପିଲାକୁ କ୍ଷୀର ଖୁଆଉନି, ତେଣୁ ସେମାନେ ଅଧିକା ଇଷ୍ଟ୍ରୋଜେନ୍କୁ ଏକ୍ସପୋଜ୍ ହେଉଛନ୍ତି, ସେମାନେ they are at more risk actually। ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା। ତା ଛଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହୁଏ ଯେ ଫ୍ୟାମିଲିରେ ଯେଉଁଟା ତାର ଫ୍ୟାମିଲିଆଲ କି ନୁହେଁ, ଜେନେଟିକ୍ ଲିଙ୍କ ତାର କ'ଣ ଅଛି, ଯେ ଜଣେ ମାଆକୁ ଯଦି ହେଇଛି ବ୍ରେଷ୍ଟ କ୍ୟାନ୍ସର, ତା ଝିଅକୁ ହେବ କି ନାହିଁ। ଆମେ ଗୋଟେ ଜିନ୍ଟା ଟେଷ୍ଟ କରିକି ଦେଖୁ, ବ୍ରାକା 1 ଆଉ ବ୍ରାକା 2 ଦୁଇଟା ଜିନ୍ ଅଛି। ସେ ବ୍ରାକା 1, ବ୍ରାକା 2 ଜିନ୍ ଯଦି, ବ୍ରାକା ଜିନ୍ ଯଦି ପଜିଟିଭ୍ ଥିବ ଜଣଙ୍କର, ତାହେଲେ ପସିବିଲିଟି ଅଛି ତାର ଝିଅକୁ ହୁଏତ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା, ମେ ବି 25%, 40% ଅଧିକା ଚାନ୍ସ ଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର। ତେଣୁ ଆମେ ସେଇଟା ମଧ୍ୟ ଦେଇଥାଉ ଯେ family history of breast cancer ଅଛି କି ନାହିଁ, ସେଇଟା ମଧ୍ୟ ଆମେ ଦେଖିଥାଉ। ତେଣୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଧିକା ଅଛି, ଯେଉଁମାନଙ୍କର ଏ ରିସ୍କ ଫ୍ୟାକ୍ଟର ଅଛି, ଗୋଟେ ଅନମ୍ୟାରିଡ୍ ଲେଡ଼ି ସେ at the age of 45 ଯଦି ସେ ଆସୁଛି ଗୋଟେ ବ୍ରେଷ୍ଟ ଲମ୍ପ ନେଇକି, ଡେଫିନେଟଲି ଆମେ ସେଟାକୁ ବହୁତ ସନ୍ଦେହ କରିବା, it may be a cancer, ତାକୁ ଇଗ୍ନୋର କରିହେବନି।
ସାର୍, ଆପଣ ସବୁ ବିଷୟରେ କହିଲେ। ମୁଁ ଜାଣିବାକୁ ଚାହିଁବି, ଏମିତି କିଛି ଅଲଗା ଫ୍ୟାକ୍ଟର ଅଛି କି ଯେଉଁ ଫ୍ୟାକ୍ଟରକୁ ଦେଖିକି ବ୍ରେଷ୍ଟ୍ କ୍ୟାନସର ହେବାର ସମ୍ଭାବନା ଆହୁରି ଅଛି?
ଦେଖନ୍ତୁ, ଏଇ ଯେଉଁ ହରମୋନର କଥା କହିଲି ବା ଆର୍ଲି ମେନାର୍କି ବା ବଡ଼ ରିପ୍ରଡକ୍ଟିଭ୍ ପିରିୟଡ଼ର କଥା କହିଲି, ତା ଛଡ଼ା ମଧ୍ୟ ଓବେସିଟି ଗୋଟେ one of the important cause, alcohol use is important cause। ଏଇସବୁ ଗୁଡ଼ାଏ ଫ୍ୟାକ୍ଟର, ଲାଇଫଷ୍ଟାଇଲ୍ ଗୋଟେ ଫ୍ୟାକ୍ଟର ଅଛି, ତାଟା ଗୋଟେ ଇମ୍ପୋର୍ଟାଣ୍ଟ କଜ୍। ଏବେ ଆକ୍ଚୁଆଲି କ'ଣ ହେଇଛି ନା ଫିମେଲ୍ ମାନଙ୍କର ଅଧିକ ବ୍ରେଷ୍ଟ କ୍ୟାନ୍ସର ଆଜିକା ଦିନରେ ବଢ଼ିବାର କାରଣ ହେଉଛି ଦି ଚେଞ୍ଜ ଅଫ୍ ଲାଇଫଷ୍ଟାଇଲ୍। ସମସ୍ତେ ୱାର୍କିଂ ଲେଡ଼ି ହେଉଛନ୍ତି, ପିଲାପିଲି ଏଲ୍ଡରଲି ଏଜ୍ରେ ମ୍ୟାରେଜ୍ କରୁଛନ୍ତି, କାହାର ପିଲା ଗୋଟେ ଅଛି, କାହାର ନାହିଁ, ଏଇଭଳିଆ ପରିସ୍ଥିତି ବହୁତ ଅଧିକା। ପିଲାକୁ କ୍ଷୀର ଖୋଇବାକୁ ସମୟ ନାହିଁ ତାଙ୍କ ପାଖରେ, ୱାର୍କିଂ ଲେଡ଼ି ସେମାନେ ୱାର୍କ ପ୍ଲେସ୍କୁ ଯାଉଛନ୍ତି।
ଯେଉଁମାନେ ଟିକେ ହାଇ ପ୍ରୋଫାଇଲ୍ ଲେଡ଼ି ରହୁଛନ୍ତି, ସେମାନେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ନେଉଛନ୍ତି। ମାନେ ସେମାନେ ଟିକେ ଯେଉଁ ଏଜିଂର ଚେଞ୍ଜ ଗୁଡ଼ାକ ଯେତେବେଳେ ଆସୁଛି, ସେମାନେ ତାକୁ ହରମୋନ୍ ଟ୍ୟାବଲେଟ୍ ଖାଇକି ସେଟାକୁ ଆଉ ଟିକେ ୟଙ୍ଗ ରହିବାକୁ ଚେଷ୍ଟା କରୁଛନ୍ତି। ତ ଏଗୁଡ଼ାକ ବହୁତ ବଡ଼ important risk factor breast cancer ହେବାର। ତା ଛଡ଼ା ଯେଉଁମାନଙ୍କର ସ୍ପେଶିଆଲ ଧରନ୍ତୁ ଆଗରୁ କିଛି କ୍ୟାନ୍ସର ହେଇଛି, ଯେଉଁଥିପାଇଁ ସେମାନେ ରେଡ଼ିଓଥେରାପି ନେଇଛନ୍ତି ବା ରେଡ଼ିଏସନ୍ ଏକ୍ସପୋଜର୍ ହେଇଛି, ଲାଇକ୍ ହଜକିନ୍ସ ଡିଜିଜ୍। ହଜକିନ୍ସ ଡିଜିଜ୍ଟା ଗୋଟେ ଆମର ଛାତିରେ ୟୁଜୁଆଲି ମେଡ଼ିଆଷ୍ଟିନମ୍ ଭିତରେ ହେଇଥାଏ, ଲିମ୍ଫ ନୋଡ଼ର ଡିଜିଜ୍ଟା। ସେଥିପାଇଁ ଆମେ ରେଡ଼ିଏସନ୍ ଦେଇଥାଉ ତାକୁ ଠିକ୍ କରିବା ପାଇଁ ଏବଂ ଏଇଟା ଗୋଟେ କ୍ୟୁରେବଲ୍ କ୍ୟାନ୍ସରଟା। କିନ୍ତୁ ସେ ପିଲାବେଳେ ସେଇଟା ୟୁଜୁଆଲି ହୁଏ, ସେଇଟା ସିନା କ୍ୟୁର୍ ହେଇଗଲା, କିନ୍ତୁ ଏ ଯେଉଁ ରେଡ଼ିଏସନ୍ଟା ନେଇଥିଲେ, ସେ ରେଡ଼ିଏସନ୍ର ସାଇଡ଼୍ ଇଫେକ୍ଟରେ ହୁଏତ maybe after 15 year, 20 year ତାଙ୍କର ବ୍ରେଷ୍ଟ୍ କ୍ୟାନ୍ସର ମଧ୍ୟ ହେଇଥାଏ। ତ ଗୁଡ଼ାଏ ଫ୍ୟାକ୍ଟର ଅଛି ବ୍ରେଷ୍ଟ୍ କ୍ୟାନ୍ସରର, ତା ଭିତରୁ ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ସାର୍, ଆମେ ଯେତେବେଳେ ବ୍ରେଷ୍ଟ୍ କ୍ୟାନ୍ସର ଷ୍ଟେଜ୍ କଥା କହୁଛୁ, ତାର ବହୁତ ସାରା ଡିଫରେଣ୍ଟ ଷ୍ଟେଜ୍ ରହୁଛି, ଯେମିତି ଷ୍ଟେଜ୍ 1, ଷ୍ଟେଜ୍ 2। ତ ତା ଭଳି ଭାବରେ ସେଇ ଯେଉଁ ଷ୍ଟେଜ୍ରେ ସେସବୁ କ'ଣ ଲକ୍ଷଣ ଦେଖାଯାଏ ଆଉ ତାର ଆମେ ଚିକିତ୍ସା କେମିତି କରିପାରିବା?
ଦେଖନ୍ତୁ, ବ୍ରେଷ୍ଟ୍ କ୍ୟାନ୍ସରଟାକୁ ଆମେ ଯଦି ଟ୍ରିଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ତାକୁ ଡିଭାଇଡ଼ କରିବା, ତାକୁ ଆମେ ତିନି ପ୍ରକାର ଡିଭାଇଡ଼ କରିବା। ଗୋଟେ ହେଉଛି ଆର୍ଲି ବ୍ରେଷ୍ଟ୍ କ୍ୟାନ୍ସର, ଆଉ ଗୋଟେ ହେଉଛି ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ୍ କ୍ୟାନ୍ସର, ଆଉ ଗୋଟେ ହେଉଛି metastatic breast cancer. Early breast cancer ମାନେ ବହୁତ ଛୋଟ ହେଇଥିବ, ମେ ବି 5 ସେଣ୍ଟିମିଟର କମ୍ ସାଇଜ୍ର ଲମ୍ପଟେ ହେଇଥିବ। ଏକ୍ଜିଲାରୀ ନୋଡ୍ ବା କାଖରେ ଯେଉଁ ଗୁଳିଟା ହେଇଥାଏ, ସେଇଟା ମେ ବି ଗୋଟିଏ ସଲିଟାରୀ ଥିବ, ମୋବାଇଲ ଥିବ। ଆଉ ଲୋକାଲି ଆଡ଼ଭାନ୍ସଟା ହେଉଛି କ'ଣ? ଟିକେ ବଡ଼, 5 ସେଣ୍ଟିମିଟରରୁ ଅଧିକା ଥିବ ବା ସେଠି ସ୍କିନ୍ ଇନଭଲଭମେଣ୍ଟ ହେଇଯାଇଥିବ ବା ସ୍କିନ୍ରେ ଘା ହେଇକି ଫଙ୍ଗେସନ୍ ହେଇଯାଇଥିବ ବା ମେଟେଡ଼ ଏକ୍ଜିଲାରୀ ନୋଡ୍ ବା ଦୁଇ ଚାରିଟା ପୁଞ୍ଜା ପୁଞ୍ଜା ନୋଡ୍ ଥିବ ଏକ୍ଜିଲାରେ। ଏଇଟା ହେଉଛି ଲୋକାଲି ଆଡ଼ଭାନ୍ସ। ତାମାନେ ଏଇଟା ଲୋକାଲ୍ ଡିଜିଜ୍ଟା ଅଛି କିନ୍ତୁ ଦୂରକୁ ମାଡ଼ି ନାହିଁ। ଆଉ ମେଟାଷ୍ଟାଟିକ୍ କଥା କହିଲି, ମେଟାଷ୍ଟାଟିକ୍ଟା କ'ଣ ନା ବ୍ରେଷ୍ଟରେ ତ ହେଇଥିବା ସଙ୍ଗେ ସଙ୍ଗେ ଏଇଟା ଦୂର ଜାଗାକୁ ମାଡ଼ି ଯାଇଥିବ, ଲାଇକ୍ ବୋନ୍କୁ ପଳେଇ ଯାଇଥିବ ବା ଲିଭରକୁ ପଳେଇ ଯାଇଥିବ ବା ଲଙ୍ଗସକୁ ପଳେଇ ଯାଇଥିବ। ତ ଇଏ ହେଉଛି ତିନିଟା ଭାଗରେ ଆମେ ବିଭକ୍ତ କରିଥାଉ। ଫର୍ ଲେମେନ୍ ଅଣ୍ଡରଷ୍ଟାଣ୍ଡିଂ ମୁଁ ତାକୁ ତିନି ଭାଗରେ କରିବି ଟ୍ରିଟମେଣ୍ଟ ପାଇଁ। ତେଣୁ ଆର୍ଲି ଷ୍ଟେଜ୍ଟା ସବୁବେଳେ ଆମେ ଚେଷ୍ଟା କରୁ ଯେ ଆର୍ଲି ଷ୍ଟେଜ୍ର କ୍ୟାନ୍ସରଟା ସବୁବେଳେ କ୍ୟୁରେବୁଲ୍ ଥାଏ। ସବୁବେଳେ ତାକୁ ଟ୍ରିଟମେଣ୍ଟ କଲେ ବହୁତ ଭଲ, ମାନେ ପାଖାପାଖି 95% survival rate ଆମେ ପାଇଥାଉ କି 98% survival rate ପାଇଥାଉ ଆର୍ଲି ଷ୍ଟେଜ୍ ଗୁଡ଼ାକରେ। ଲୋକାଲି ଆଡ଼ଭାନ୍ସ not lace, ସେତିକି ମୁଁ କହିବିନି ଯେ ନାଇଁ, ଲୋକାଲି ଆଡ଼ଭାନ୍ସ ମାନେ ସେ ସେତିକି ହେବନି, ବଟ୍ ଡେଫିନେଟଲି ଆର୍ଲି ଷ୍ଟେଜ୍ ଅପେକ୍ଷା ତା'ର ରେଜଲ୍ଟ ଟିକେ କମ୍ ହେଇଥାଏ। କିନ୍ତୁ that comes around 85-80% 5 year survival ମଧ୍ୟ ଲୋକାଲି ଆଡ଼ଭାନ୍ସରେ ଆସିଥାଏ। ଆଉ metastatic disease definitely it is stage 4 disease actually. ତ ମେଟାଷ୍ଟାଟିକ୍ ଡିଜିଜ୍ ବା ଷ୍ଟେଜ୍ 4 ଡିଜିଜ୍ରେ usually we get less survival, maybe 5 year survival we get around 40% or something.
Sir, ଯେମିତି ଆପଣ ଏବେ କହିଲେ କି ବ୍ରେଷ୍ଟ୍ କ୍ୟାନ୍ସର ଏସବୁ ଲକ୍ଷଣ ଦେଖାଯାଇଥାଏ, ଏଇ କାରଣ ପାଇଁ ବ୍ରେଷ୍ଟ୍ କ୍ୟାନ୍ସର ହେଇଥାଏ, ତେବେ ସେ ନ ଡରିକି କେଉଁ କେଉଁ ପରୀକ୍ଷା କରାଇଲେ ସେ ସିଓର ହେଇପାରିବ କି ହଁ, ମୁଁ ଏଇ ରୋଗରେ ଆଫେକ୍ଟେଡ୍ ହେଇଛି?
ଯେତେବେଳେ ଆମେ ଜଣେ ଆସିଲା ଆମ ପାଖକୁ ଗୋଟେ ପେସେଣ୍ଟ, ସେ ଆସିକି କ'ଣ ପ୍ରେଜେଣ୍ଟେସନ୍ କରୁଛି? ସେ ଆସିକି କହିବ, ଆଜ୍ଞା, ମୋର ବ୍ରେଷ୍ଟରେ ଗୋଟେ ଲମ୍ପ ଅଛି ବା ଗୋଟେ ଇଏଟେ ବାହାରିଛି, ଗୁଳିଟେ ବାହାରିଛି, ବା କାହାର ବ୍ରେଷ୍ଟରେ ଗୋଟେ ବଡ଼ ଘାଟେ ହେଇଯାଇଛି, ସ୍କିନ୍ ଅଲସରେସନ୍ ହେଇଯାଇଛି, ବା କାହାର କିଛି ନାହିଁ, ଗୋଟେ ଏକ୍ଜିଲାରେ ଗୋଟେ ଗୁଳିଟେ ବା କାଖରେ ଗୋଟେ ଗୁଳିଟେ ହେଇଛି। ସେ ଯେତେବେଳେ ଆମ ପାଖକୁ ପ୍ରଥମ ଆସେ, ଆମେ ତାକୁ ଗୋଟେ ବାୟୋପ୍ସି ବା ଏଫ୍ଏନ୍ଏସି କରିଥାଉ। ଏଫ୍ଏନ୍ଏସିଟା ହେଉଛି ଫାଇନ୍ ନିଡଲ୍ ଏସ୍ପିରେସନ୍ ସାଇଟୋଲୋଜି। ଛୁଞ୍ଚି ଫୁଡ଼ିକି ଆମେ ତା ଦେହରୁ ଟିକେ ମାଂସ ନେଇକି ବା ଟିକେ ଟିସ୍ୟୁ ନେଇକି ଆମେ ପରୀକ୍ଷା କରିଥାଉ, ବା ବାୟୋପ୍ସି ବା ଟ୍ରୁ କଟ୍ ବାୟୋପ୍ସି କହୁ। ସେଟା ଟ୍ରୁ କଟ୍ ବାୟୋପ୍ସି ଗୋଟେ ଟ୍ରୁ କଟ୍ ଗନ୍ ଗୋଟେ ଅଛି। ସେ ଟ୍ରୁ କଟ୍ ଗନ୍ରେ ସେ ଭିତରେ ଭର୍ତ୍ତି କରିକି ତା ଭିତରୁ ଟିକେ ମାଂସ କାଟିକି ସେଇଟା ନେଇ ଆସିଥାଏ ଏବଂ ସେଇଟାକୁ ନେଇ ଆସିକି ଆମେ ମାଇକ୍ରୋସ୍କୋପ୍ରେ ପରୀକ୍ଷା କରିଥାଉ। ପାଥୋଲୋଜିଷ୍ଟ ତାକୁ ମାଇକ୍ରୋସ୍କୋପ୍ରେ ପରୀକ୍ଷା କରିଥାନ୍ତି ଏବଂ ପରୀକ୍ଷା କରିକି ଦେଖନ୍ତି ଯେ ସେଥିରେ କ୍ୟାନ୍ସର ଅଛି କି ନାହିଁ। ଯଦି କ୍ୟାନ୍ସର ଅଛି, ତାହେଲେ ଆମେ ଡାଇଗ୍ନୋସିସ୍ ପାଇଯାଉ ଏଇଟା କ୍ୟାନ୍ସର ହେଇଛି ବୋଲି। ତାପରେ ସେକେଣ୍ଡ ଜିନିଷ ହେଉଛି ଯେ ପ୍ରଥମ ଯେତେବେଳେ ଆମକୁ ସସ୍ପିସନ୍ ହୁଏ ଯେ ଜଣେ ଯେତେବେଳେ ଆସୁଛି ଯେ ଏଇଟା କ୍ୟାନ୍ସର ଥିବ କି ନାହିଁ, ଆମେ ଗୋଟେ ମାମୋଗ୍ରାଫି କରିଥାଉ। ମାମୋଗ୍ରାଫି ମାନେ ଗୋଟେ ଏକ୍ସରେ, ସଫ୍ଟ ଏକ୍ସରେ ଗୋଟେ, ସେଇଟା ଏକ୍ସରେ ମାମୋଗ୍ରାଫି ଗୋଟେ କରିଥାଉ। ଦେଖୁ ଯେ ହ୍ୱେଦର ସେଇଟା କ୍ୟାନ୍ସରସ୍ କି କ୍ୟାନ୍ସରସ୍ ନୁହେଁ। ମାମୋଗ୍ରାଫିରେ ତା'ର କେମିତି ସେପ୍ରେ ଅଛି, ତା'ର ମାର୍ଜିନଟା କେଉଁ ଭଳିଆ ଅଛି, ହ୍ୱେଦର ଷ୍ଟିଲେଟ୍ ସେପ୍ର ଅଛି କି ନାହିଁ, ମାଇକ୍ରୋ କ୍ୟାଲସିଫିକେସନ୍ ଅଛି କି ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖିକି ଆମେ ଜାଣିପାରୁ ଯେ ହ୍ୱେଦର ଏଇଟା କ୍ୟାନ୍ସର ଅଛି କି ନାହିଁ ବା ମଲ୍ଟିସେଣ୍ଟ୍ରିକ୍ ଡିଜିଜ୍ ଅଛି କି ନାହିଁ। ମାନେ ସେ ଗୋଟେ ସିନା ଗୁଳିଟେ ଦେଖାଉଛି, କିନ୍ତୁ ମାମୋଗ୍ରାଫି କଲାବେଳକୁ ହୁଏତ ବ୍ରେଷ୍ଟର ଦୁଇ ତିନିଟା ଜାଗାରେ ହୁଏତ ଗୁଳିଟେ ଥାଇପାରେ। ସେଇଟା ଆମେ ଦେଖିଥାଉ। ଏଥିଲାଗି ଯଦି ପୁରା ବ୍ରେଷ୍ଟରେ ଇନଭଲ୍ଭ ଅଛି ବା ଦୁଇ ତିନିଟା ଜାଗାରେ, ଦୂର ଜାଗା ଗୁଡ଼ାକରେ ଇନଭଲ୍ଭ ଅଛି, ତାକୁ ଆଉ ବ୍ରେଷ୍ଟ କନଜରଭେସନ୍ କରି ହୁଏନି। ତାକୁ ଅପରେସନ୍ କରି ସମ୍ପୂର୍ଣ୍ଣ ବାହାର କରିବାକୁ ପଡ଼େ। ତାକୁ କନଜର୍ଭ କରିକି ରଖି ହୁଏ ନାହିଁ।
ସାର୍, ଯେମିତିକି ଆମେ ଜାଣିଛେ ବ୍ରେଷ୍ଟ୍ କ୍ୟାନ୍ସରର ଚିକିତ୍ସା ବେଳେ ତାର ବହୁତ ସାରା ବିଭିନ୍ନ ବିଭିନ୍ନ ପ୍ରକାରର ଷ୍ଟେଜ୍ ଥାଏ, ତ କେଉଁ ଷ୍ଟେଜ୍ରେ କିଭଳି ପ୍ରକାରର ଚିକିତ୍ସା କରାଯାଏ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମେନ୍ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଯଦି ୟାର କହିବେ ବ୍ରେଷ୍ଟ କ୍ୟାନ୍ସରର, ଏବେ ଟିକେ ଚେଞ୍ଜ ବି ହେଲାଣି, ବଟ୍ ମେନ୍ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଆମେ ସବୁବେଳେ ସର୍ଜରୀଟାକୁ ଧରିଥାଉ ଯେ ଯାହା ହେଲେ ବି ତାକୁ ଅପରେସନ୍ କରିବାକୁ ପଡ଼ିବ।
ଏବଂ ଅଦର ଏକ୍ସେପସନ୍ ହେଉଛି କ'ଣ? ମେଟାଷ୍ଟାଟିକ୍ ଡିଜିଜ୍ ବା ଷ୍ଟେଜ୍ 4 ଡିଜିଜ୍। ଷ୍ଟେଜ୍ 4ରେ ଆମେ ସେଟାକୁ ଆନନେସେସରି ଅପରେସନ୍ କରୁନି, ଅନଲେସ୍ ସେ ଜାଗାଟାରେ ଗୋଟେ ଫଙ୍ଗେସନ୍ ହେଇକି ଗୋଟେ ଘା ଭଳିଆ ହେଇଯାଇଛି। କାହିଁକି ଘା ଭଳିଆ ହେଇଗଲେ ପେସେଣ୍ଟର କ୍ୱାଲିଟି ଲାଇଫ୍କୁ ଏଫେକ୍ଟ କରିଥାଏ। ସେତେବେଳେ ପେସେଣ୍ଟକୁ କମ୍ଫର୍ଟେବଲ୍ ଲାଗିବନି, ସୋ ରସ ବାହାରୁଥିବ, ରକ୍ତ ବାହାରୁଥିବ। ସେ କେସ୍ରେ ଆମେ କେତେବେଳେ ତାକୁ ରେଡ଼ିଏସନ୍ ଦେଇଥାଉ, କେତେବେଳେ ଗୋଟେ ପାଲିଏଟିଭ୍ ସର୍ଜରୀ କରିଥାଉ ବା ଟଏଲେଟ୍ ମାଷ୍ଟେକ୍ଟମି କହନ୍ତି, ଜଷ୍ଟ ଟିକେ ବାହାର କରିଦେଇ ଗୋଟେ ସ୍କିନ୍ ଫ୍ଲାପ୍ ଦେଇ କଭର୍ କରିଦେଇଥାଉ, so that patient will feel comfortable. ଆଉ ସେଇଟା କ୍ୟୁରେଟିଭ୍ ନୁହେଁ ଆକ୍ଚୁଆଲି। ବଟ୍ ବାକି ଯେଉଁ କହିଲି ମୁଁ ଆର୍ଲି ବ୍ରେଷ୍ଟ୍ କ୍ୟାନସର ଆଉ ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ୍ କ୍ୟାନସରରେ, ଆର୍ଲି ବ୍ରେଷ୍ଟ୍ କ୍ୟାନସର ଆମେ ସବୁବେଳେ ଚେଷ୍ଟା କରୁ ତାକୁ ଅପରେସନ୍ କରିବା ପାଇଁ। ଏବଂ ଏ ବାୟୋପ୍ସି କଲା ପରେ ଆମେ ଦେଖିଥାଉ ସେଥିରେ ଗୋଟେ ହରମୋନ୍ ରିସେପ୍ଟର, ମୁଁ ପ୍ରଥମରୁ କହୁଥିଲି ଏଇଟା ଗୋଟେ ହରମୋନ୍ ଡିପେଣ୍ଡେଣ୍ଟ ଟ୍ୟୁମରଟା, ତା ଆମେ ଦେଖିଥାଉ ହରମୋନ୍ ରିସେପ୍ଟର ଗୁଡ଼ା ସେ ଟିସ୍ୟୁରେ ଅଛି କି ନାହିଁ। ସେ ହରମୋନ୍ ରିସେପ୍ଟର କ'ଣ କ'ଣ ନା ER, PR ଆଉ HER2 neu। ER PR ହେଉଛି ଇଷ୍ଟ୍ରୋଜେନ୍ ରିସେପ୍ଟର, PR ହେଉଛି ପ୍ରୋଜେଷ୍ଟେରନ୍ ରିସେପ୍ଟର ଆଉ HER2 Herceptin receptor ଯେଉଁଟା କହୁଛନ୍ତି। ତ ଏଇ ଯେଉଁ ହର୍ସେପ୍ଟିନ୍ ରିସେପ୍ଟର ବା ER PR HER, ଏଇ ତିନିଟା ଆମକୁ ଗୋଟେ ଆଇଡ଼ିଆ ଦିଏ ଯେ how aggressive the tumor is, ସେ ଟ୍ୟୁମରଟା କେତେ ଏଗ୍ରେସିଭ୍ ଅଛି। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ହରମୋନ୍ ରିସେପ୍ଟର ପଜିଟିଭ୍ ଅଛି, ତାମାନେ ଡେଫିନେଟଲି ସେଇଟା ଗୋଟେ ବହୁତ ଭଲ ଟ୍ୟୁମର। ତାକୁ ଯଦି ଆମେ ପ୍ରପର୍ ଟ୍ରିଟମେଣ୍ଟ କରିବା, ପ୍ରପର୍ ଟ୍ରିଟମେଣ୍ଟ କଲା ପରେ ତାକୁ ହରମୋନ୍ ଥେରାପି ଦେଲେ ସେଇଟା ବହୁତ ଭଲରେ ରହିବ। ସପୋଜ୍ HER2 positive ଅଛି, HER2 positive ଥିଲା ମାନେ କ'ଣ ନା ଡେଫିନେଟଲି ସେଇଟା ଗୋଟେ ଏଗ୍ରେସିଭ୍ ଟ୍ୟୁମରଟା। ତାକୁ ହର୍ସେପ୍ଟିନ୍ ବୋଲି ଗୋଟେ ବା ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଔଷଧ ଅଛି, ଯେଉଁଟା ବା କେମୋଥେରାପିଟିକ୍ ଗୋଟେ ଆଣ୍ଟିବଡି ଅଛି, ଯେଉଁଟା ଦେଲେ ସେଇଟା ତା ଦେହରେ ବହୁତ ଭଲ କାମ କରିବ, ତା'ର ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ଅଛି, ସର୍ଭାଇଭାଲ୍ ବେଟର୍ ରହିବ। ତେଣୁ ଆମେ ସବୁବେଳେ ଦେଖୁ ଯଦି ଅପରେବଲ୍ ଅଛି ଆର୍ଲି ବ୍ରେଷ୍ଟ୍ କ୍ୟାନସର, ତାହେଲେ ତାକୁ ଆମେ ସର୍ଜରୀ କରିଥାଉ। ଏକ୍ସେପସନ୍ ଅଛି କେତେ ଗୁଡ଼ାକ, ଯେଉଁଗୁଡ଼ା HER2 positive ଅଛି ବା ଯେଉଁଗୁଡ଼ାକ ଟ୍ରିପଲ୍ ନେଗେଟିଭ୍ ଅଛି, ER PR HER ତିନିଟା ଯାକ ନେଗେଟିଭ୍ ଅଛି, ସେ କେସ୍ରେ ଆମେ ତାକୁ କେମୋଥେରାପି ଦେଇସାରିଲା ପରେ ସର୍ଜରୀ କରିଥାଉ। ଯେଉଁଟା ଲୋକାଲି ଆଡ଼ଭାନ୍ସ ବା ସେକେଣ୍ଡ ଯେଉଁଟା ମୁଁ କହିଲି, ଲୋକାଲି ଆଡ଼ଭାନ୍ସରେ କ'ଣ ହେବ ନା ସେଇଟା ଗୋଟେ ବଡ଼ ଟ୍ୟୁମରଟା ଥିବ, ଘା ହେଇଯାଇଥିବ, ଏକ୍ଜିଲାକୁ ମାଡ଼ି ଯାଇଥିବ, ସେଟାକୁ ଟେକ୍ନିକାଲି ଅପରେଟ୍ କରିବା ସମ୍ଭବ ହୁଏ ନାହିଁ। ତେଣୁ ସେ କେସ୍ରେ ଆମେ ତାକୁ କ'ଣ କରିଥାଉ ନା କେମୋଥେରାପି କିଛି ଦେଇଥାଉ। କେମୋଥେରାପି ଦେଲା ପରେ ସେଟା କ'ଣ ହେବ ନା ଟିକେ ଶ୍ରିଙ୍କ କରିଯିବ ବା ଛୋଟ ହେଇଯିବ। ଛୋଟ ହେଇଗଲା ପରେ ଆମେ ତାକୁ ଅପରେସନ୍ କରିଥାଉ ଏବଂ ହୁଏତ ସମ୍ପୂର୍ଣ୍ଣ ବ୍ରେଷ୍ଟ ବି ବେଳେବେଳେ ବାହାର କରିଥାଉ ଏବଂ ତା ସଙ୍ଗେ ସଙ୍ଗେ ଏକ୍ଜିଲା ବା ଯେଉଁ କାଖଟାକୁ ମଧ୍ୟ କରିଥାଉ। ବା ଯଦି ୟଙ୍ଗ ଲେଡ଼ି ଅଛି, ତ ଆମେ ତାକୁ ଚେଷ୍ଟା କରୁ ସବୁବେଳେ ବ୍ରେଷ୍ଟ କନଜରଭେସନ୍ କରିବା ପାଇଁ, ମାନେ ଜଷ୍ଟ ସେ ଯେଉଁ ଲମ୍ପଟା ଯେଉଁଠି ଅଛି ସେଇ ଜାଗାଟା ବାହାର କରିଦେଉ ଏବଂ ତାକୁ ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କରି ଗୋଟେ ବ୍ରେଷ୍ଟର ସେପ୍ ଦେଇ ଦେଇଥାଉ, ଯାହାଫଳରେ କସ୍ମେଟିକାଲି ବେଟର୍ ରହେ।
ସାର୍, ଯେମିତି ଆପଣ କହିଲେ କି ବ୍ରେଷ୍ଟ କ୍ୟାନ୍ସରରେ ସର୍ଜରୀ ଥାଏ, କେମୋଥେରାପି ଥାଏ, ସେମିତି ମୁଁ ଜାଣିବାକୁ ଚାହିଁବି ରେଡ଼ିଓଲୋଜିର ଉପକାରିତା କ'ଣ ଅଛି, ଏଇଟା କେମିତି ଦିଆଯାଇଥାଏ ଏବଂ କେଉଁ କେଉଁ ସମୟରେ ଦିଆଯାଇଥାଏ?
ରେଡ଼ିଓଥେରାପି ହେଉଛି ଗୋଟେ local form of therapy. Local form of therapy ମାନେ କେମିତି ନା ଯେମିତି ସର୍ଜରୀ କରୁଛନ୍ତି, ସର୍ଜରୀ ଆପଣ ସେ ଜାଗାଟା କାଟୁଛନ୍ତି, ସେ ଜାଗା ଅପରେସନ୍ କରିକି ବାହାର କରୁଛନ୍ତି ବା ତାପରେ ତାକୁ ରିକନଷ୍ଟ୍ରକ୍ସନ୍ କରୁଛନ୍ତି। ତ ରେଡ଼ିଓଥେରାପି ମଧ୍ୟ ସେଇଭଳିଆ ଗୋଟେ ଲୋକାଲ୍ ଫର୍ମ ଅଫ୍ ଥେରାପି। ରେଡ଼ିଓଥେରାପିଟା ଆମେ କେତେ ଗୁଡ଼ାଏ ହାଇ ରିସ୍କ କେସ୍ରେ, ସ୍ପେସିଆଲି ଯେଉଁ ଲୋକାଲି ଆଡ଼ଭାନ୍ସ ଡିଜିଜ୍ ଅଛି ବା ଯେଉଁଗୁଡ଼ାକ ଆଗରୁ ଆପଣ କେମୋଥେରାପି ଦେଇଛନ୍ତି ବା ନିଓଆଡଜୁଭେଣ୍ଟ କେମୋଥେରାପି ଦେଇଛନ୍ତି, ସେ କେସ୍ରେ କ'ଣ କରାଯାଏ ନା ଯେହେତୁ ଆପଣ ଆଗରୁ କେମୋଥେରାପି ଦେଇଛନ୍ତି ଏବଂ ତାପରେ ଅପରେସନ୍ କରିଛନ୍ତି, ତେଣୁ ସେଇ ଯେଉଁ ଚେଷ୍ଟ ୱାଲ୍ଟା ଆପଣ ବ୍ରେଷ୍ଟଟା ବାହାର କରିଦେଲା ପରେ ମଧ୍ୟ ଚାନ୍ସ ରହିଥାଏ ଯେ ସେ ଜାଗାରେ ହୁଏତ ମାଇକ୍ରୋସ୍କୋପିକ୍ ବା ସବ୍ ମାଇକ୍ରୋସ୍କୋପିକ୍ ଡିଜିଜ୍ କିଛି ଥାଇପାରେ। ତେଣୁ ସେଥିପାଇଁ ସେ ଚେଷ୍ଟ ୱାଲ୍କୁ ଏବଂ ସୁପ୍ରାକ୍ଲାଭିକୁଲାର ବା ଏକ୍ଜିଲା ଏଇସବୁ ଏରିଆ ଯେଉଁଗୁଡ଼ାକ ହାଇ ରିସ୍କ ଏରିଆ, ସେ ଏରିଆଟାକୁ ରେଡ଼ିଏସନ୍ ଥେରାପି ଦିଆହେଇଥାଏ। ଏବଂ ରେଡ଼ିଏସନ୍ ଥେରାପି ଦେଲା ଫଳରେ କ'ଣ ହୁଏ, ଲୋକାଲ୍ ରିକରେନ୍ସର ଚାନ୍ସେସ୍ ବହୁତ କମ୍ ହୁଏ। ମୁଁ ଆପଣଙ୍କୁ ଦୁଇ ପ୍ରକାର ଜିନିଷ କହିଲି, ଗୋଟେ ହେଉଛି ଲୋକାଲ୍ ଥେରାପି ବା ଲୋକାଲ୍ ଥେରାପିରେ ସର୍ଜରୀ ଆଉ ରେଡ଼ିଓଥେରାପି କଥା କହିଲି। ଆଉ ଗୋଟେ କହୁଥିଲି ଯେ ଯେଉଁ କେମୋଥେରାପି ଏବଂ ଯେଉଁ ହର୍ସେପ୍ଟିନ୍ ଟ୍ରାଷ୍ଟୁଜୁମାବ କଥା କହିଲି, ସେଗୁଡ଼ା ହେଉଛି ସିଷ୍ଟମିକ୍ ଥେରାପି। ସେଟା କ'ଣ କରିବ ନା ସେଟା ହେଉଛି ସାଇଟୋଟକ୍ସିକ୍ ଇଞ୍ଜେକ୍ସନ୍ ଗୁଡ଼ାକ, ତାକୁ ଭେନ୍ରେ ଇଣ୍ଟ୍ରାଭେନସଲି ଆମେ ଦେଉ। ଇଣ୍ଟ୍ରାଭେନସଲି ଦେଲେ ସେଟା ଦେହର ଚାରିଆଡ଼େ କାମ କରିବ। ଏ ରେଡ଼ିଓଥେରାପିଟା ଲୋକାଲି ଯେଉଁ ଜାଗାଟାରେ ଆମେ ରେଡ଼ିଓଥେରାପି ଦେବୁ, ଏଇଟା ସେଇ ଜାଗାଟାରେ କାମ କରିବ। ବା ଯେଉଁମାନଙ୍କର ଆପଣ ବ୍ରେଷ୍ଟ କନଜରଭେସନ୍ କରୁଛନ୍ତି, ସେ କେସ୍ରେ କ'ଣ ହେଉଛି ନା ବ୍ରେଷ୍ଟ କନଜରଭେସନ୍ କଲା ମାନେ ଡେଫିନେଟଲି ରିମେନିଂ ବ୍ରେଷ୍ଟ ଟିସ୍ୟୁ ଯେଉଁଟା ରହିଗଲା ସେଥିରେ ମାଇକ୍ରୋସ୍କୋପିକ୍ ଡିଜିଜ୍ ଥିବାର ସମ୍ଭାବନା ରହିଥାଏ। ତେଣୁ ସେ କେସ୍ରେ ଆମେ କ'ଣ କରୁ ନା ସେଟାକୁ ପୁରା ସମ୍ପୂର୍ଣ୍ଣ ହୋଲ୍ ବ୍ରେଷ୍ଟଟାକୁ ରେଡ଼ିଓଥେରାପି ଦେଉ, କିଛି ବୁଷ୍ଟ ବା କିଛି ଅଧିକା ଡୋଜ୍ ଟ୍ୟୁମର ବେଡ଼୍ଟାକୁ ମଧ୍ୟ ଦେଇଥାଉ, just to avoid local recurrence. ତେଣୁ ହାଇ ରିସ୍କ କେସେସ୍ ଗୁଡ଼ାକରେ ଆମେ ସବୁବେଳେ ରେଡ଼ିଏସନ୍ ଦେଇଥାଉ ଏବଂ ଆର୍ଲି କେସ୍ରେ ଯେଉଁଥିରେ ବ୍ରେଷ୍ଟ କନଜରଭେସନ୍ କରିଛନ୍ତି, ରେଡ଼ିଓଥେରାପି is a must.
ଯେତେବେଳେ ଜଣେ ରୋଗୀ ଡିସଚାର୍ଜ ହେଇକି ଘରକୁ ଫେରନ୍ତି, ସେତେବେଳେ ସେମାନେ ଏଇଟା ଭାବନ୍ତି କି ହଁ, ଏବେ ମୁଁ ଠିକ୍ ହେଇଗଲି, ତ ସେମାନେ ଟିକେ ରିଲାକ୍ସ ହେଇଯାଆନ୍ତି। ତ ସବୁବେଳେ ଆପଣ ବି ଜାଣିଥିବେ, ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତ କେତେ ଦିନରେ ଥରେ ସେମାନଙ୍କୁ ପରାମର୍ଶ ନେବା କଥା ଆଉ କ'ଣ କ'ଣ ସେମାନଙ୍କୁ କରିବା କଥା?
ବ୍ରେଷ୍ଟ୍ କ୍ୟାନସର ଏଇ ଯେଉଁ ଚିକିତ୍ସା ସବୁବେଳେ ହୁଏ, କ'ଣ ହୁଏ ନା ବ୍ରେଷ୍ଟ୍ କ୍ୟାନସର ପେସେଣ୍ଟ ମାନେ ଭାରି ଆମ ସାଙ୍ଗରେ ଗୋଟେ they become a family member kind of thing. Phone କରିବେ, "ସାର୍, ମୁଁ କାଲି ଆସିବି, କାଲି ଟିକେ ଚେକଅପ୍ ଅଛି।" ତା ରିଜନ୍ ହେଉଛି କ'ଣ ନା ଥରେ ବ୍ରେଷ୍ଟ୍ କ୍ୟାନସର ହେଲା ପରେ, ବ୍ରେଷ୍ଟ୍ କ୍ୟାନସର କ'ଣ ଯେକୌଣସି କ୍ୟାନସର, ଆମେ ସବୁବେଳେ ତାଙ୍କୁ first 2 year at least 3 month ଇଣ୍ଟରଭାଲରେ ସବୁବେଳେ ଡାକିଥାଉ। କାହିଁକି ନା ଯଦି ରିକରେନ୍ସଟେ ହେଉଛି, ଆମେ ଯଦି ତାକୁ ଟିକେ ଶୀଘ୍ର ଡିଟେକ୍ଟ କରିପାରିବା, ଆର୍ଲି ଡିଟେକ୍ଟ କରିପାରିବା, ମେ ବି ତାଙ୍କୁ ଆର୍ଲି ଇଣ୍ଟରଭେନସନ୍ କରିପାରିବା, ଆର୍ଲି ଟ୍ରିଟମେଣ୍ଟ କିଛି ଦେଇପାରିବା, ଯାହାଫଳରେ ମେ ବି ସେ ଆଉ ଭଲ ରହିବେ। ତା ଛଡ଼ା ସବୁଠୁ ଆଉ ଗୋଟେ ବହୁତ ବଡ଼ ଜିନିଷ କ'ଣ ନା it's a big psychological shock to the patient କି ଆରେ, ମୋତେ କ୍ୟାନ୍ସର ହେଇଯାଇଛି। ମୁଁ ମେନି ଏ ଟାଇମ୍ସ ଦେଖିଛି, "ନାଇଁ ସାର୍, ଟିକେ ଆପଣଙ୍କୁ ଆସିକି ଦେଖା କରିଦେଇଗଲେ ମୁଁ ବର୍ତ୍ତମାନ 2-3 ମାସ ଟିକେ ରିଲାକ୍ସ ହେଇଗଲି।" ମାନେ ସେ ଟିକେ ମୋ ମୁହଁରୁ ଶୁଣିବାକୁ ଚାହିଁବେ, "ନାଇଁ ନାଇଁ, ଆପଣ ଭଲ ଅଛନ୍ତି, ଆପଣ ଯାଆନ୍ତୁ, ଏବେ କିଛି ଅସୁବିଧା ନାହିଁ, ଆପଣ ଟ୍ୟାବଲେଟ୍ ଖାଇବେ, 3 ମାସ ପରେ ଆସିବେ।" So psychological they get boost, "ନାଇଁ ନାଇଁ, ସାର୍ କହିଛନ୍ତି, ମୁଁ ଭଲ ଅଛି, ମୋତେ ଆଉ କିଛି ଅସୁବିଧା ନାହିଁ।" ଏଇଟା ଗୋଟେ time to time, that is a big requirement actually, big really requirement, ଗୋଟେ ସାଇକୋଲୋଜିକାଲ ବୁଷ୍ଟଟା। କିନ୍ତୁ ଆମେ usually first 2 year 3 month ଲେଖା ଡାକିଥାଉ, ତାପରେ maybe around 4 month, maybe after 5 year 6 month ହିସାବରେ ଆମେ ଡାକିଥାଉ।
ସାର୍, ଏ ଯେଉଁ ବ୍ରେଷ୍ଟ୍ କ୍ୟାନ୍ସରର ଚିକିତ୍ସା ପରେ ଯିଏ ପେସେଣ୍ଟ ଥିବେ, ଯିଏ ଅଲରେଡ଼ି ଭଲ ହେଇସାରିଥିବେ କିମ୍ବା ସେଇ ପ୍ରୋସେସ୍ରେ ଯାଉଥିବେ ଭଲ ହେବାକୁ, ତ ତାଙ୍କୁ କେମିତି ଲାଇଫଷ୍ଟାଇଲ୍ ରଖିବା କଥା? କେଉଁ ଜିନିଷ ଖାଇବା ଦରକାର, କେଉଁ ଜିନିଷ ଖାଇବା ଦରକାର ନାହିଁ?
ଦେଖନ୍ତୁ, ଗୋଟେ କମନ୍ ଆମମାନଙ୍କର ଗୋଟେ ଥାଏ କ'ଣ ନା ଜ୍ୱର ହେଲେ ତାକୁ ଫଳ ଖାଇବାକୁ ପଡ଼ିବ, ଭାତ ସେ ଖାଇବନି। ସୋ ଏଇଟା ଆକ୍ଚୁଆଲି ଗୋଟେ ମିଥ୍। ଆମକୁ ସବୁବେଳେ କ'ଣ ଦରକାର ନା ଯେତେବେଳେ ଜଣେ ଖାଇବା କଥା ବା ଫୁଡ଼୍ ବା ଡାଏଟ୍ କଥା ଆସୁଛି, ଆପଣ ସମସ୍ତ କ୍ୟାନ୍ସରକୁ ଦେଖନ୍ତୁ, ଗୋଟେ ହେଲ୍ଦି ଡାଏଟ୍ ବୋଲି କହୁଛନ୍ତି। ଆଉ ହେଲ୍ଦି ଡାଏଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ଏଡ଼୍ କରୁଛନ୍ତି ଯେ ଗ୍ରୀନ୍ ଲିଫି ଭେଜିଟେବଲ୍, ମିଟ୍ ବା ଯେଉଁଟା ମଟନ୍ ଯେଉଁଟା କହୁଛନ୍ତି, ମଟନ୍ଟାକୁ ସବୁବେଳେ ମନା କରାହେଉଛି। ସମସ୍ତ cancer, not only breast cancer, ସବୁ ଜିନିଷରେ ମଟନ୍ ଗୁଡ଼ାକ, ମିଟ୍ ଗୋଟେ ଜିନିଷକୁ ମନା କରାହେଉଛି। ତେଣୁ ଗୋଟେ ହେଲ୍ଦି ଏବଂ ଆଉ ଗୋଟେ ହେଉଛି କ'ଣ ନା ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ ବେସିକ୍ ମିନିମମ୍ ଏକ୍ସରସାଇଜ୍ ଯେତିକି ଗୋଟେ କରିବା କଥା, morning walk for hour or something। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏ ଜିନିଷଟା ଦରକାର। କାହିଁକି ଯେହେତୁ ମୁଁ ଆପଣଙ୍କୁ କହିଲି ଯେ it is a disease of the lifestyle disease, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ଏ ଡିଜିଜ୍ଟା ଅଧିକା ହେଉଛି। ହୁଏତ 30 years back, 40 years back ଏତେ ମାତ୍ରାରେ ବ୍ରେଷ୍ଟ୍ କ୍ୟାନ୍ସର ହେଉନଥିଲା। ଏବେ ହେବାର କାରଣ କ'ଣ ନା ଆମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଇଛନ୍ତି, ଆମେ ଡାଏଟ୍ ଚେଞ୍ଜ କରିଦେଇଛନ୍ତି, ଆମେ ଏମିତି ଡାଏଟ୍ ଖାଉଛନ୍ତି, ଧୀରେ ଧୀରେ ଆମେ ଓବେସ୍ ହେଇଯାଉଛନ୍ତି ବା ମୋଟା ହେଇଯାଉଛନ୍ତି, ଆମେ ଫିଜିକାଲ୍ ଆକ୍ଟିଭିଟି କମେଇ ଦେଇଛନ୍ତି, ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ରହୁଛନ୍ତି, ମାନେ ଅଫିସକୁ ଯାଉଛନ୍ତି, ଘରେ ଆସିକି ଶୋଇପଡ଼ୁଛନ୍ତି, ପୁଣି ସକାଳୁ ଉଠିକି ଅଫିସ୍ ଯାଉଛନ୍ତି, ଆଉ ବେଶୀ ଗୋଡ଼ ହାତ ହଲୁନି ଆମର, କିଛି ଫିଜିକାଲ୍ ଆକ୍ଟିଭିଟି ଆମେ କିଛି କରୁନାହାନ୍ତି। ତେଣୁ ବେସିକାଲି ଆପଣ ଭଲ ହେଲା ପରେ, ଏଇଟା ତ ମୁଁ କହୁଛି ଭଲ ହେବା ମାନେ ଯାହାକୁ ହେଇନି ସିଏ ତ କରିବା ଦରକାର, ଯାହାକୁ ହେଇଯାଇଛି ଆଟଲିଷ୍ଟ ସିଏ ଟିକେ ଆଉ ଟିକେ ବେଟର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର। ଦି ବେସିକ୍ ମିନିମମ୍ ଏକ୍ସରସାଇଜ୍ ଯେତିକି ଦରକାର ସେତିକି କରିବା ଦରକାର। ଡାଏଟ୍ରେ ହେଲ୍ଦି ଡାଏଟ୍ କଥା ମୁଁ ଅଲରେଡ଼ି କହିଗଲି, ଯେଉଁ ଭେଜିଟେବୁଲ୍ ଡାଏଟ୍ ବେଶୀ ଖାଇବା କଥା, ଆଉ ଅବେସିଟି ଯଦି ଥିବ ସେଇଟା କମ୍ କରିବା କଥା, ଡାଇବେଟିସ୍ ଫାଇବେଟିସ୍ ଏଇସବୁ, ହାଇପରଟେନସନ୍, ଏଇସବୁ ଜିନିଷ ଗୁଡ଼ା ବାଇ ଡିଫଲ୍ଟ ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆସିବ, ଏଇ ଜିନିଷ ଗୁଡ଼ା କଣ୍ଟ୍ରୋଲ୍ ହେଇଯିବ। ତେଣୁ ସେଇଟା ଗୋଟେ ଆବଶ୍ୟକ।
ସାର୍, ଯଦି ବ୍ରେଷ୍ଟ୍ କ୍ୟାନ୍ସର ଜଣଙ୍କର ଯୁବା ଅବସ୍ଥାରେ ଚିହ୍ନଟ ହେଉଛି ଏବଂ ତାଙ୍କର ଟ୍ରିଟମେଣ୍ଟ ସରିଗଲା ପରେ ବି କ'ଣ ସେ ବିବାହ କରିବା, ଗର୍ଭଧାରଣ କରିବା, ସ୍ତନପାନ କରିବାରେ ତାଙ୍କୁ କିଛି ବି ଅସୁବିଧା ଦେଖାଦିଏ କି?
ଦେଖନ୍ତୁ, ପ୍ରେଗନେନ୍ସି ୱିଥ୍ ବ୍ରେଷ୍ଟ୍ କ୍ୟାନ୍ସର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭାଇଟାଲ୍ ଜିନିଷଟା। ବଟ୍ ୟୁଜୁଆଲି ଅନଫର୍ଚୁନେଟଲି କ'ଣ ହୁଏ, ଏଇ ଯେଉଁ ଏଜ୍ଟା 30-35 ଭିତରେ ଯେତେବେଳେ ୟଙ୍ଗ ଏଜ୍ରେ ବ୍ରେଷ୍ଟ୍ କ୍ୟାନ୍ସର ହେଇଥାଏ, somebody is newly married or somebody is going to marry or just unmarried, ସେମାନଙ୍କର ବହୁତ ବଡ଼ ରିସ୍କ ଥାଏ। କାହିଁକି ନା ୟୁଜୁଆଲି ସେ କ୍ୟାନ୍ସରଟା ବହୁତ ଏଗ୍ରେସିଭ୍ ହେଇଥାଏ। ଆମେ ୟୁଜୁଆଲି ତାଙ୍କୁ ଗୋଟେ ଆଡ଼ଭାଇସ୍ଟେ ଦେଇଥାଉ, ଯଦି ଜଣେ ମ୍ୟାରେଜ୍ କରିନି ବା ଯଦି ଜଣେ ଚାହୁଁଛି ପ୍ରେଗନେନ୍ସି ପାଇଁ, wait for some times, wait for some time ମାନେ ଲେଟ୍ ସି ଏ ଡିଜିଜ୍ଟା କୁଆଡ଼କୁ ଗତି କରୁଛି, we look into it କି ଏଇଟା କେତେ ଏଗ୍ରେସିଭ୍ ଅଛି। ସେଟା ଆମେ ଗୋଟେ 2 ଇୟର୍ ପାଖାପାଖି ଗୋଟେ ଟାଇମ୍ ସବୁବେଳେ ମାଗି ଦେଇଥାଉ ବା ଟାଇମ୍ ବାଇ କରିଥାଉ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି somebody who is married, just marriage କରିଯାଇଛି, ପିଲାପିଲି ନାହିଁ, ତା ପାଇଁ ବହୁତ ଭାଇଟାଲ୍ ହେଉଛି ହୁଏତ ନାଇଁ ମୋର ଗୋଟେ ପିଲାଟା ଥାନ୍ତା କି। ତେଣୁ ଆମେ ସବୁବେଳେ କ'ଣ, ଯେହେତୁ ଏଇ ଯେଉଁ ସାଇଟୋଟକ୍ସିକ୍ କେମୋଥେରାପି ଗୁଡ଼ା ଦେଉଛୁ, ରେଡ଼ିଏସନ୍ ୟୁଜ୍ କରୁଛୁ, ତେଣୁ during all this period actually ଆମେ ପ୍ରେଗନେନ୍ସିଟା ଆଭଏଡ଼ କରୁ। ଏବଂ ଯେହେତୁ ସାଇଟୋଟକ୍ସିକ୍ଟା ଦେଉଛୁ, ତାର ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ହୁଏ, ଏଣ୍ଡୋମେଟ୍ରିଆଲ୍ ଟିସ୍ୟୁ ଗୁଡ଼ା ଡ୍ୟାମେଜ୍ ମଧ୍ୟ ହେଇଥାଏ, ଓଭରିଆନ୍ ଫଙ୍କସନ୍ ମଧ୍ୟ ସପ୍ରେସନ୍ ହେଇଯାଇଥାଏ। କିନ୍ତୁ ୟଙ୍ଗ ଲେଡ଼ିମାନଙ୍କର ଦେଖାଯାଇଛି ଯେ after chemotherapy, after treatment also normal menstrual cycle ମଧ୍ୟ ଆସିଯାଏ, ସ୍ପେଶାଲି ୟଙ୍ଗ ଲେଡ଼ିମାନଙ୍କର। ସେଇଟା ଟିକେ ଏଲ୍ଡରଲି ମାନଙ୍କର ୟୁଜୁଆଲି ମେନୋପଜ୍ ହେଇଯାଏ, କେମୋଥେରାପି ଇଣ୍ଡ୍ୟୁସ୍ଡ ମେନୋପଜ୍ ହେଇଯାଏ।
ଆସିଯାଏ ଏବଂ ସେତେବେଳେ ନର୍ମାଲି ଯେମିତି ସେମାନେ ପ୍ରେଗନେଣ୍ଟ ହେବା କଥା, ନର୍ମାଲ ପ୍ରୋସେସ୍ରେ ସେମାନେ ପ୍ରେଗନେଣ୍ଟ ହେଇପାରିବେ, ସ୍ତନପାନ ମଧ୍ୟ କରିପାରିବେ, କିଛି ଅସୁବିଧା ହେବ ନାହିଁ।
ତ ଯଦି ଆମେ ପ୍ରିଭେନ୍ସନ୍ କଥା ଆଲୋଚନା କରିବା, ଆମେ କ'ଣ କ'ଣ କଲେ ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସରଟା ପ୍ରିଭେଣ୍ଟ କରିପାରିବା?
ମୁଁ ଯେଉଁଟା କହିଲି ଯେ ହେଲ୍ଦି ଡାଏଟ୍, ଏକ୍ସରସାଇଜ୍, ଏସବୁ ଜିନିଷ କଥା, ଚେଞ୍ଜ ଅଫ୍ ଲାଇଫ୍ ଷ୍ଟାଇଲ୍, ଏସବୁ ଜିନିଷ ମଧ୍ୟ କଲି। ଇମ୍ପୋର୍ଟାଣ୍ଟ ଜିନିଷ ତା ଦେହରେ ହେଉଛି କ'ଣ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ପିଲାଟେ ଅଛି, ଯେଉଁ lactation period should be 2 year at least, ପିଲାକୁ କ୍ଷୀର ଖୁଆଇବା ଦରକାର। ତ ଏଇସବୁ ଜିନିଷ ଗୁଡ଼ା କେତେଟା ଜିନିଷ ଆମ ହାତରେ ଅଛି, ଏଇଟାକୁ କଲେ ଆମେ ଡେଫିନେଟଲି ଆକୁ ପ୍ରିଭେଣ୍ଟ କରିପାରିବା। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ତାଠୁ ହେଉଛି ହ୍ୱେଦର ଯେ ପ୍ରିଭେଣ୍ଟ ତ କରିବା କରିବା, ଯଦି ତା ଭିତରେ କେତେବେଳେ ହେଇଯାଉଛି, ଆର୍ଲି ଡାଇଗ୍ନୋସିସ୍ ଆମେ କେମିତି କରିବା, ଆଗ ଶୀଘ୍ର କେମିତି ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବା। ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମେ ସମସ୍ତଙ୍କୁ କହିଛନ୍ତି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ତ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ମାନେ କ'ଣ? ନିଜେ ଆପଣ ଯାଇକି ଅପୋଜିଟ୍ ବ୍ରେଷ୍ଟଟାକୁ, ତାର ଇଣ୍ଟରନେଟ୍ରେ you will get all the steps, କେମିତି କ'ଣ କରିପାରିବେ। ମାସରେ ଥରେ, ରେଗୁଲାରଲି ନୁହେଁ, ମାସରେ ଥରେ। ରେଗୁଲାରଲି କଲେ ଆପଣଙ୍କୁ ଲାଗିବ ଆରେ ଆଜି ଗୋଟେ କ'ଣ ହେଇଗଲା କି, କାଲି ଗୋଟେ କ'ଣ ଚେଞ୍ଜ ହେଇଗଲା କି। ମାସରେ ଥରେ ନିଜର ବ୍ରେଷ୍ଟକୁ ଯଦି ଏକ୍ଜାମିନ୍ କରିବେ, ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ସାଇଡ଼୍ଟା, ରାଇଟ୍ ହ୍ୟାଣ୍ଡରେ ଲେଫ୍ଟ ସାଇଡ଼୍ଟା, ସେଥିରେ ଆପଣ ଜାଣିପାରିବେ ଯେ whether there is a change or not. ସେଥିରେ ଲାଗିବ କ'ଣ, ଆରେ ଏଇଟା ତ ଗଲା ମାସରେ କିଛି ଲାଗୁନଥିଲା, ସବୁ ଠିକ୍ ଠାକ୍ ଥିଲା, ଏଥର ମାସରେ ଗୋଟେ କ'ଣ ଗୁଳିଟା ଲାଗୁଛି। If you are getting some suspicion, then ଆପଣ ଡାକ୍ତରଙ୍କ ପାଖକୁ ଆସିପାରିବେ। ତେଣୁ breast self examination is a very important thing ବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ ସମସ୍ତଙ୍କୁ କହିଥାଉ, ନିଜେ ସେଇଟା କରିପାରିବେ, କିଛି ଇଏ ନାହିଁ। ସନ୍ଦେହ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ସବୁବେଳେ ଡାକ୍ତରଙ୍କ ପାଖକୁ ଆସିବା ମଧ୍ୟ ଆବଶ୍ୟକତା ନାହିଁ।
ସାର୍, ଶେଷରେ ପଚାରିବାକୁ ଚାହିଁବି କି ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ ଅଡ଼ିଏନ୍ସ ମାନଙ୍କ ପାଇଁ ଏବଂ କେଉଁ କେଉଁ ଦିଗ ପ୍ରତି ସେମାନଙ୍କୁ ଧ୍ୟାନ ଦେବା କଥା?
ଦେଖନ୍ତୁ, ଟେକ୍ ହୋମ୍ ମେସେଜ୍ ଭିତରେ ମୁଁ ଯେଉଁ ପ୍ରିଭେନ୍ସନ୍ର କଥା କହିଲି, ଗୋଟେ healthy lifestyle with healthy diet with exercise, ଏଟାକୁ ମେଣ୍ଟେନ୍ କରିବା ଦରକାର। ଏଇଟା ଜରୁରୀ, ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଆ ନୁହେଁ ଯେ ଅବେସିଟି ହେଇଗଲାଣି, ଡାଇବେଟିସ୍ ହେଇଗଲାଣି, ସବୁ ରୋଗ ମାଡ଼ି ବସିଲାଣି, ସେଭଳିଆ ହେବା କଥା ନୁହଁ। ସେଇଟା ଗୋଟେ ଜିନିଷ ରହିଲା। ଆଣ୍ଡ ନିଜର ଏଇ ଯେଉଁ ବିଜି ଲାଇଫ୍ ସିଡ୍ୟୁଲ୍ ଭିତରେ ମଧ୍ୟ you have to look into the family also. ଆପଣଙ୍କ ପିଲାଟା ଯଦି ଅଛି, ତାକୁ କ୍ଷୀର ପିଲାଇବା ଦରକାର, ତାର ଯତ୍ନ ନେବା ଦରକାର। ଏସବୁ ଜିନିଷ ଗୁଡ଼ାକ ଟିକେ ହୋମଲି ବି ହେବା ଦରକାର, ସୋ that ଆପଣଙ୍କର ହର୍ମୋନାଲ୍ ଷ୍ଟାଟସ୍ଟା ଟିକେ ଅଲଗା ରହିବ ବା ସେତିକି ଇଷ୍ଟ୍ରୋଜେନ୍ ଡମିନେଟେଡ୍ ହର୍ମୋନାଲ୍ ପିରିୟଡ଼ଟା ରହିବ ନାହିଁ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ। ଏବଂ ତା ଛଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କଥା କହିଲି, ସେଇଟା ତ ଡେଫିନେଟଲି ଟିକେ କରିବା ଆବଶ୍ୟକ।
ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ସ୍ତନ କର୍କଟ ବିଷୟରେ, କେମିତି ତାର ଆମେ ଲକ୍ଷଣ ଜାଣିଲୁ, ଉପଚାର ଜାଣିଲୁ, କ'ଣ କ'ଣ ସବୁ ଜିନିଷ କରିବା କଥା, ଯେମିତିକି ଆପଣ ସବୁ କହିଲେ ଜିନ୍ଗତ, ସବୁ କିଛି ଜିନିଷ ଆମେ ଆଲୋଚନା କରିଲୁ। ଯେଉଁ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଲଜ୍ଜାବଶତଃ କେବେ କହିପାରନ୍ତିନି କି ହଁ, ଏଇସବୁ ଲକ୍ଷଣ ଦେଖାଯାଉଛି, ସେମାନେ ଆଜି ବହୁତ କିଛି ଜିନିଷ ଶିଖିଥିବେ। I Hope ସେମାନେ ସମସ୍ତେ ଜାଣିଥିବେ କି କ'ଣ କରିବା କଥା ବ୍ରେଷ୍ଟ କ୍ୟାନ୍ସରରେ, କେମିତି ତାର ଉପଚାର କରିବା କଥା। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଆଜି ନିଜେ ଶୁଣିଲେ, ଯେମିତିକି ମୁଁ ପ୍ରଥମରୁ ହିଁ କହିଥିଲି କି ବ୍ରେଷ୍ଟ୍ କ୍ୟାନ୍ସର ହେଉଛି ବହୁତ କ୍ରିଟିକାଲ, କିନ୍ତୁ ଏଇଟା କ୍ୟୁରେବଲ୍। ଯଦି ଆପଣମାନଙ୍କ ଭିତରେ ବି ଏମିତି କିଛି ଲକ୍ଷଣ ଦେଖାଯାଉଛି, ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ ଏବଂ ସେଠି ଡକ୍ଟରଙ୍କ ସହିତ ଲାଜ କରନ୍ତୁନି, ତାଙ୍କ ସହିତ କଥା ହୁଅନ୍ତୁ, ଡିସ୍କସ୍ କରନ୍ତୁ ଆପଣଙ୍କର ଲକ୍ଷଣ କ'ଣ। ଯଦି ସେମିତି କିଛି ସିମ୍ପଟମ୍ସ ଆସୁଛି, ଆପଣ ମେଡ଼ିସିନ ଖାଆନ୍ତୁ ଏବଂ ତାର ଉପଚାର କେମିତି ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ତେବେ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।